ନମସ୍କାର ଦର୍ଶକ ବନ୍ଧୁ, ସାହୁ ଅଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯେଉଁ ବିଷୟବସ୍ତୁ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଆପଣମାନେ ସମସ୍ତେ ଧ୍ୟାନ ଦେଇକି ଶୁଣିବେ ଆଉ ଧ୍ୟାନ ଦେଇକି ମନେ ରଖିବେ। ଆମେ ଆପଣମାନଙ୍କୁ ନିହାତି ଏ ଭିଡ଼ିଓରେ ବହୁତ ଉତ୍ସାହିତ କରିବା ପାଇଁ ଚାହିଁବୁ। ଆଜି ଆମର ବିଷୟବସ୍ତୁଟି ରହିବ ଦେଶୀ କୁକୁଡ଼ା ପାଳନ କରି ଜଣେ ବ୍ୟକ୍ତି ଆତ୍ମନିର୍ଭରଶୀଳ ହୋଇପାରିବ କି ନାହିଁ, ସେ ବିଷୟରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଆଜି ପ୍ରଦାନ କରିବୁ। ଆଉ ଗୋଟେ ଲୋକ କିପରି ଭଲ ଭାବରେ ଦେଶୀ କୁକୁଡ଼ା ପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଜ୍ଞାନ ଦେବୁ। ବର୍ତ୍ତମାନ ଆଉ ଅପେକ୍ଷା ନ କରାଇ ନେଇ ଚାଲୁଛି ଆମର ବିଷୟବସ୍ତୁ ଉପରେ। ପ୍ରଥମ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ମାନେ ଯେକୌଣସି ଜଣେ ବ୍ୟକ୍ତି ଯେକୌଣସି ଚାଷ ସେମାନେ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଗୋଟେ ବଡ଼ ଇଚ୍ଛା ଶକ୍ତି ନିହାତି ରହିବା ଦରକାର। ଯଦି ସେ ଇଚ୍ଛା ଶକ୍ତି ନାହିଁ, ତାହେଲେ ସେ କୌଣସି ପ୍ରକାର ଯେକୌଣସି ଚାଷ କ୍ଷେତ୍ରରେ ସିଏ ସଫଳତା ପାଇପାରିବ ନାହିଁ। ତେଣୁକରି ଆମେ ଏଇ କୁକୁଡ଼ା ଚାଷ ଉପରେ, ଗାଉଁଲି ଦେଶୀ କୁକୁଡ଼ା ଚାଷ ଉପରେ ଆମେ ଯେଉଁ କହୁଛନ୍ତି ଆତ୍ମନିର୍ଭରଶୀଳ ହେବା ପାଇଁ, ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଯେଉଁ ବ୍ୟକ୍ତି ଜଣକ ସେ ପଢ଼ାଶୁଣା ପିଲାଟେ ହେଉ କି ଯାହା ବି କିଛି ହେଉ, ଏମିତି କିଛି ତାର କିଛି ଭଲ ମାନେ ଆଜିକାଲି ବର୍ତ୍ତମାନ ତ ବେରୋଜଗାର ସଂଖ୍ୟା ତ ବହୁତ ବଢ଼ିଗଲାଣି। ତେଣୁ କରିକି ତାର ପ୍ରଥମେ ଦେଖିବା ଇଚ୍ଛା ଶକ୍ତି କିପରି ରହୁଛି, ସେ ତା ଇଚ୍ଛା ଶକ୍ତି ଦ୍ୱାରା କିପରି ଭାବରେ ଆଗକୁ ଆସିବା ପାଇଁ ଚେଷ୍ଟା କରୁଛି। ଯଦି ଆମେ ତାକୁ ଗୋଟେ ଏଇ ପାଳନରେ ତାକୁ ଏନଗେଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସିଏ ଏଇ ଜିନିଷଟାକୁ କିପରି ଭାବରେ ଗ୍ରହଣ କରୁଛି, ମାନେ କିପରି ଭାବରେ ଚାହୁଁଛି ଏଟାକୁ କରିବା ପାଇଁ, ତାର ନିଷ୍ଠା ପ୍ରତି କେମିତି ରହିଛି, ତେଣୁକରି ଆମେ ସେଇଟାକୁ ପ୍ରଥମେ ଦେଖିବା। ଯଦି ସେଇଟା ତା ଭିତରେ ନାହିଁ, ତାହେଲେ ସେ କୌଣସି ପ୍ରକାର ସଫଳତା ପାଇପାରିବ ନାହିଁ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଗୋଟେ ନେବା, ସାମ୍ନାକୁ ଆଣିବା, ଯଦି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଆମେ ଗୋଟେ ପଢ଼ାଶୁଣା ପିଲାଟାକୁ ଏଥିରେ ଏନଗେଜମେଣ୍ଟ କଲେ, ତାକୁ ପ୍ରୋତ୍ସାହନ ଦେଲେ କି ତୁମେ ଏଇଭଳି କର, ଏଇଭଳି କଲେ ତୁମର ଏଇଭଳି ବେନିଫିଟ୍ ପାଇବ କି ଅନ୍ୟ କୌଣସି ପ୍ରକାର ଲାଭବାନ ହେଇପାରିବ, ତୁମର ନିଜ ଗୋଡ଼ରେ ତୁମେ ନିଜେ ଛିଡ଼ା ହେଇପାରିବ। ଏଇ କ୍ଷେତ୍ରରେ ଆମେ ତାକୁ ଏତେ ପ୍ରୋତ୍ସାହନ କଲା ପରେ ବି ଯଦି ସେ ପିଲାଟିକି, ସେ ବ୍ୟକ୍ତି ଜଣକ ତା ନିଷ୍ଠା ଦ୍ୱାରା ଆକୁ ଭଲ ଭାବରେ କରିପାରୁନାହିଁ କି କୌଣସି ପ୍ରକାର ୟାକୁ ମେଣ୍ଟେନ୍ କରିବା ପାଇଁ ସେ ସକ୍ଷମ ନୁହଁ, ତାର ଇଚ୍ଛା ନାହିଁ ସେମିତି କିଛି କରିବାର, ତେଣୁ କରିକି ସେଇଭଳି ଲୋକଙ୍କୁ ଏ ସେକ୍ଟରକୁ, ଏ ପାଳନକୁ ନ ଆସିବା ହିଁ ଦରକାର। ଆଜିକାଲି ଯେକୌଣସି ଗୋଟେ ଶିକ୍ଷିତ ବ୍ୟକ୍ତି ଜଣେ ହେଉ କି ଶିକ୍ଷିତ ପିଲାଟିଏ ହେଉ, ସିଏ ଯଦି କେହି ପିଲା ଜଣେ ଦଶମ ପାସ୍ କରିଛି କି ଗ୍ରାଜୁଏସନ୍ କରିଛି, ସେ କୌଣସି ପ୍ରକାର ଇଣ୍ଟରେଷ୍ଟେଡ଼ ନୁହେଁ ଯେ କି କୌଣସି ପ୍ରକାର ଚାଷ ସେ କରିବା ପାଇଁ। ତେଣୁକରି ତାର ଏଇ ଯେଉଁ ଭିତରେ ତା ଭିତରେ ଯେଉଁ ଇଚ୍ଛା ଶକ୍ତିଟା ନାହିଁ, କିଛି କରିବାର ତା ଭିତରେ ମନୋବୃତ୍ତି ନାହିଁ, ତ ସେ କୌଣସି ପ୍ରକାର ଆଗେଇ ପାରିବ ନାହିଁ। ଆମର କହିବାର ଉଦ୍ଦେଶ୍ୟ ଏଇଟା ରହିଲା ଯେ ସେ ଏଇ ଜିନିଷଟାକୁ ପ୍ରଫେସନ୍ ଭାବିକି ନିହାତି କରିବା ଦରକାର। ମାନେ ଏକ୍ଜାମ୍ପଲ୍ ଆପଣ ଗୋଟେ ଦେଲେ, ଯଦି କୌଣସି ପଢ଼ାଶୁଣା ବ୍ୟକ୍ତି ଜଣେ ହେଇଥାଉ, ଅନ୍ୟ କୌଣସି ଲୋକମାନେ ବି ହେଇଥାନ୍ତୁ, ଯଦି ସେମାନେ ଓଡ଼ିଶା ବାହାରକୁ ଯାଉଛନ୍ତି କୌଣସି ଜାଗାକୁ କାମ କରିବା ପାଇଁ, ସେ ଜାଗାରେ ସେ ନିହାତି ସେମାନଙ୍କୁ 10 ଘଣ୍ଟା 12 ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ୁଛି। ପରିଶ୍ରମ କଲା ପରେ ସେ ତାଙ୍କର ପାରିଶ୍ରମିକ ପାଉଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଜଣେ ବ୍ୟକ୍ତି ନିଜ ସ୍ୱାବଲମ୍ବୀ ହେଇପାରିବ, ତା ସହିତ ନିଜ ବ୍ୟକ୍ତିତ୍ୱରେ ଚାଲିପାରିବ, ନିଜର ଗୋଟେ ପର୍ସନାଲ୍ ଇମେଜ୍ ଗୋଟେ ରହିବ, ତା ସହିତ ଏଇଟା ଆପଣଙ୍କୁ ଗୋଟେ ଭଲ ନାଁ ଆଣିକି ଦେବ। ତେଣୁକରି ଯେକୌଣସି ବ୍ୟକ୍ତି ଜଣେ ଏଟାକୁ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରଫେସନ୍ ରହିବା ଦରକାର ଯେ କି ଏଇ ଯେକୌଣସି ଜିନିଷ ସେ କରୁଛନ୍ତି, ତାଙ୍କ ନିଜ ଭିତରେ ଗୋଟେ ଗର୍ବ ଆଣିବା ଦରକାର ଯେ କି ମୁଁ ଏଇ ଜିନିଷଟା କରୁଛି। ସେ ନିଜେ ନିଜେ ଗର୍ବିତ ହେବା ଦରକାର। ଗର୍ବିତ ହେଲେ ତାର ପାସିଓନେଟ୍ ଶକ୍ତି ବଢ଼ିବ, ଇଚ୍ଛା ଶକ୍ତି ବଢ଼ିବ, ତାର ଲୋକଙ୍କ ପାଖରେ ତାର ଇମ୍ପ୍ରେସନ୍ ବି ବଢ଼ିବ, ଆଉ ସେ ଗୋଟେ ପ୍ରଫେସନ୍ ୱେରେ ଯିବ।
ତେଣୁ କରିକି ପ୍ରଥମେ ଆମେ ଯାହା କରୁଛନ୍ତି, ଯେକୌଣସି ଚାଷ ବି କରୁଛନ୍ତି, ତାକୁ ଗୋଟେ ନିଜର ପ୍ରଫେସନରେ ଆମକୁ ଯିବା ପାଇଁ ପଡ଼ିବ ଆଉ ନିଜର ପ୍ରଫେସନ୍ ଭାବିକି ଆମକୁ କରିବା ପାଇଁ ପଡ଼ିବ। ଆପଣ ବାହାରେ ଯେକୌଣସି ଜାଗାରେ କାମ କରୁଛନ୍ତି, ଯେକୌଣସି ଲୋକ ବି, ତେଣୁକରି ସିଏ 8-10 ଘଣ୍ଟା ପରିଶ୍ରମ କରୁଛନ୍ତି, ସେଠି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେଉନାହିଁ। କିନ୍ତୁ ଯଦି ସିଏ ତାଙ୍କ ନିଜ କାମ ପାଇଁ 2-4 ଘଣ୍ଟା ପରିଶ୍ରମ କରୁଛନ୍ତି, ସେମାନଙ୍କୁ ବହୁତ କଷ୍ଟ ଲାଗିଥାଏ। ତେଣୁକରି ଏଇଭଳି ବ୍ୟକ୍ତିମାନେ କୌଣସି ପ୍ରକାର ସଫଳତା ପାଇପାରିବେ ନାହିଁ। ଆଉ ଗୋଟେ ବହୁତ ବଡ଼ ସବଜେକ୍ଟ ହେଲା, ଯେକୌଣସି ବ୍ୟକ୍ତି ହୁଅନ୍ତୁ କି ମାନେ ପଢ଼ାଶୁଣା ପିଲାଟିଏ ବି ହେଉ, ସେ ତା ଭିତରେ ଲାଜ ଛାଡ଼ିବା ନିହାତି ଦରକାର। ଯଦି ସେ ଲାଜ କରିବ, ତାହେଲେ କୌଣସି ପ୍ରକାର ପ୍ରଫେସନରେ, ଯେମିତିକି ଏଇ କୌଣସି ପ୍ରକାର ଏଗ୍ରିକଲଚର ପ୍ରୋଜେକ୍ଟରେ ସେ କାମ କରିପାରିବ ନାହିଁ। ପ୍ରଥମେ ସେ ପିଲାଟିକୁ ଲାଜ ଛାଡ଼ିବା ପାଇଁ ପଡ଼ିବ। ଯଦି ମାନି ନିଅନ୍ତୁ ଜଣେ ଗାଉଁଲି ଦେଶୀ କୁକୁଡ଼ାଟିଏ ପାଳନ କରୁଛି କିମ୍ବା ଫାର୍ମଟେ କରିଛି, ଯଦି ସେ କେବେ ହେଲେ ଚାହିଁବନି ଯେ କୁକୁଡ଼ାମାନଙ୍କର ଯତ୍ନ ନେବା ପାଇଁ, କାରଣ କୁକୁଡ଼ାମାନଙ୍କର ଯଦି ସେ ଯତ୍ନ ନେଉଛି, ଷ୍ଟଡ଼ି କ୍ୟାରିୟର ଉପରେ ଫରକ ପଡ଼ିବ, ତାର ଇମେଜ୍ ନଷ୍ଟ ହେବ କି ତାକୁ କୌଣସି ପ୍ରକାର ଲଜ୍ଜିତ ହେବା ପାଇଁ ପଡ଼ିବ, ଲୋକମାନଙ୍କ ପାଖରେ ସେ ଇନସଲ୍ଟିଂ ହେବ କି ଲଜ୍ଜାର ପାତ୍ର ହେବ। ତେଣୁ କରିକି ଏଇସବୁ ନେଚର୍ ଯେଉଁମାନଙ୍କ କ୍ଷେତ୍ରରେ ଅଛି, ଯେଉଁ ଲୋକମାନଙ୍କ ଭିତରେ ଅଛି, ଯେଉଁ ପିଲାମାନଙ୍କ ଭିତରେ ଅଛି, ସେ କୌଣସି ପ୍ରକାର ଏଥିରେ ସଫଳତା ପାଇପାରିବେ ନାହିଁ। ପ୍ରଥମେ ସେମାନେ ଲାଜ ଛାଡ଼ିବା ଦରକାର। ମୁଁ ଗୋଟେ ଏକ୍ଜାମ୍ପଲ୍ ଆଉ ଗୋଟେ ଆପଣଙ୍କୁ ଦେଉଛି। ଯଦି ଆପଣ ଫାର୍ମଟେ କରିଛନ୍ତି, ଦେଶୀ ଫାର୍ମଟେ କରିଛନ୍ତି, କୁକୁଡ଼ାମାନଙ୍କର କୌଣସି ପ୍ରକାର ମେଡ଼ିସିନ ଦରକାର ହେଲା, ସେମାନଙ୍କର ଖାଦ୍ୟ ଦରକାର ହେଲା, ଆପଣ ଯିବେନି ଆଣିବା ପାଇଁ। କିନ୍ତୁ ଯଦି ଖାଦ୍ୟ ଆଣୁଥିବେ ଆପଣ, ଯଦି ରାସ୍ତାରେ କେହି ଦେଖା ହେଇଗଲେ କି ପଚାରିବେ ଆପଣ ଖାଦ୍ୟଟାକୁ ଦେଖିକି, କିରେ କୁକୁଡ଼ା ଖାଦ୍ୟ, କେବେଠାରୁ କୁକୁଡ଼ା ପାଳନ କଲୁଣି, ତାକୁ ସେ ପିଲାଟାକୁ ଖରାପ ଲାଗିବ। ତେଣୁ କରିକି ଏଇସବୁ କ୍ଷେତ୍ରରେ ଯଦି ସେ ପିଲା ଜଣକ ଲାଜଟାକୁ ଗ୍ରହଣ କରୁଛି, ତାହେଲେ ସେ କୌଣସି ପ୍ରକାର ସଫଳତା ପାଇପାରିବ ନାହିଁ। ଚାଷୀ ବନ୍ଧୁମାନେ, ଯେ କେହି ବି ଆଜି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣଙ୍କ ଭିତରେ ଗୋଟେ ଜୋସ୍ ରହିବା ଦରକାର କି ଆପଣ ନିଜ ଗୋଡ଼ରେ ସବୁବେଳେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଚେଷ୍ଟା କରିବେ। ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ଦେଖନ୍ତୁ, ଯଦି ଆପଣ ବାହାରକୁ ଅନ୍ୟ କୌଣସି ଜାଗାକୁ କାମ କରିବା ପାଇଁ ଯାଉଛନ୍ତି, କୌଣସି ଶିକ୍ଷିତ ବ୍ୟକ୍ତିଟିଏ ସମ୍ପୂର୍ଣ୍ଣ ରୂପେ ବେକାର ହୋଇକି ବସିଛି କିମ୍ବା କୌଣସି ପ୍ରକାର ଇନକମ୍ର ସୋର୍ସ ସେ ପାଉନି, ସେ ବିଷୟରେ ଆମେ ସେମାନଙ୍କୁ ନିହାତି ବହୁତ ପ୍ରକାର ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆମର ଆଜି ଏଇ ଯେଉଁ ବିଷୟବସ୍ତୁଟିରେ ଆପଣ ନିହାତି ଭଲ ଭାବରେ କିଛି ନା କିଛି ଶିଖିଥିବେ, ଆଉ କିପରି ଭଲ ଭାବରେ ଆପଣ ଗୋଟେ ଦେଶୀ କୁକୁଡ଼ାଟେ ପାଳନ କରି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ବିଷୟରେ ଆମେ ଆପଣଙ୍କୁ ସବିଶେଷ ଜ୍ଞାନ ପ୍ରଦାନ କଲୁ। ତେଣୁ ଏଥିରୁ ଆମ ଆପଣଙ୍କ ପାଖରୁ ଗୋଟେ ଆଉ ଗୋଟେ ଭଲ ସଜେସନ୍ ଦେବା ପାଇଁ ଚାହିଁବୁ। ଆପଣ ଅନ୍ୟ ଲୋକମାନଙ୍କ ପାଇଁ ବାହାରେ ଗଲେ ଅନ୍ୟ ଲୋକମାନଙ୍କ ପାଇଁ ଆପଣ କାମ କରୁଥିବେ 10-12 ଘଣ୍ଟା, ଆପଣ ଆପଣଙ୍କ ଜାଗାରେ ରହି ଦେଶୀ ଗାଉଁଲି କୁକୁଡ଼ାଟିଏ ପାଳନ କରି କିପରି ଭଲ ଭାବରେ ମାସକୁ 15-20 ହଜାର ଟଙ୍କା ଇନକମ୍ କରିପାରିବେ, ସେ ବିଷୟରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ନେକ୍ସଟ ଭିଡ଼ିଓରେ ପ୍ରଦାନ କରିବା ପାଇଁ ଯାଉଛୁ। ଆପଣମାନେ ସବୁବେଳେ ଧ୍ୟାନ ରଖିବା ଦରକାର, ସିଏ ଜଣେ ଶିକ୍ଷିତ ବ୍ୟକ୍ତିଟିଏ ହୁଅନ୍ତୁ ନା କାହିଁକି କି ବେକାରୀ ଲୋକଟିଏ ହୁଅନ୍ତୁ ନା କାହିଁକି, ଯଦି ସିଏ ପିଓର ଗାଉଁଲି ଦେଶୀ କୁକୁଡ଼ାରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ବାହାରକୁ ଅନ୍ୟ କୌଣସି ଜାଗାକୁ ଆପଣ ନ ଯାଇ ନିଜ ଜାଗାରେ ରହି କାମ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଗୋଟେ ନିଜ ଭିତରେ ଗୋଟେ ଜୋସ୍ ଗୋଟେ ଆଣିବା ପାଇଁ ପଡ଼ିବ। ସେମାନେ ନିଜ ଗୋଡ଼ରେ କିପରି ଭଲ ଭାବରେ ଛିଡ଼ା ହେଇପାରିବେ, ତାଙ୍କ ଭିତରେ ସେ ଜ୍ଞାନକୁ ବଢ଼ାଇବାକୁ ପଡ଼ିବ। ଯେମିତି କୌଣସି ପ୍ରକାର ପରିସ୍ଥିତିରେ ପଡ଼ି ସେ ଏଇ ଜିନିଷଟାକୁ କିଛି ସମୟ କିଛି ଦିନ କରିକି ଯେମିତି ଛାଡ଼ି ନ ଦେବା ପାଇଁ ସେମାନଙ୍କ ଭିତରେ ମନରେ ଗୋଟେ ଉତ୍ସାହ ନ ରହିବ। ତେଣୁକରି ସେଇ ଲୋକମାନେ ଏ ଭିତରେ ବିଷୟରେ ଆଗକୁ ଆସିବା ନିହାତି ଦରକାର। ଯଦି ସେମାନେ ତାଙ୍କ ଭିତରେ ଇଚ୍ଛା ଶକ୍ତି ବଢ଼ାଉଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି।
ବାହାର ଅନ୍ୟ କୌଣସି ଜାଗାକୁ କାମ କରିବା ପାଇଁ ନ ଯାଇ 8-10 ଘଣ୍ଟା 12 ଘଣ୍ଟା ପରିଶ୍ରମ ନ କରି ବାହାର ଜାଗାରେ ନିଜ ଜାଗାରେ କିପରି ରହି 2-3 ଘଣ୍ଟା ପରିଶ୍ରମ କରିକି ଭଲ ଇନକମ୍ କରିପାରିବେ। ବାହାର ଜାଗାକୁ ଆପଣ ଯେଉଁ ଲୋକମାନେ ଯେଉଁ ଦାଦନ ପାଇଁ ଯାଉଛନ୍ତି, ତାଠାରୁ ଅଧିକ ଭଲ ଇନକମ୍ କରିପାରିବେ, ସେ ବିଷୟରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଆଉ ତା ସହିତ କିପରି ଭଲ ଭାବରେ ଆପଣ ଇନକମ୍ କରିପାରିବେ ସେ ଜ୍ଞାନ ଆମେ ଆପଣଙ୍କୁ ଦେବୁ। ସେତିକି ଆପଣ ଆମକୁ ଆମ ଉପରେ ଭରସା ରଖନ୍ତୁ, ଆଉ ଆମେ ସବୁ ପ୍ରକାର ସପୋର୍ଟ କରିବା ପାଇଁ ଆପଣଙ୍କୁ ଚାହିଁବୁ। ଆପଣମାନେ ଖାଲି ଅପେକ୍ଷା ରହିଲା, ଆପଣମାନେ କିପରି ଭଲ ଭାବରେ ନିଜର ଇଚ୍ଛା ଶକ୍ତି ଆଉ ଦୃଢ଼ ମନୋବଳ ନେଇକି ଆଗକୁ ଆସିବେ, ଲାଜ ଛାଡ଼ି ଗୋଟେ ପ୍ରଫେସନ୍ ୱେରେ ଆପଣ ଦେଶୀ କୁକୁଡ଼ାଟାକୁ ପାଳନ କରିବେ ବୋଲି ଆମେ ଆଶା କରିବୁ। ତେଣୁ ଏଇ ଭିଡ଼ିଓରେ ନିହାତି ଭାବରେ ଆପଣ କିଛି ନା କିଛି ଭଲ ଶିକ୍ଷା ପାଇଥିବେ ଆଉ ଭଲ ଜ୍ଞାନ ପାଇଥିବେ। ନିଜ ବିଷୟରେ ଆପଣଙ୍କର ନିଜ ଭିତରେ କିଛି ଗୋଟେ ଭଲ ଜୋସ୍ ଆସିଥିବ। ତେଣୁ ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କୁ ଦେଶୀ କୁକୁଡ଼ାଟିଏ ପାଳନ କରି ସେ କିପରି ଭଲ ଭାବରେ ଭଲ ଇନକମ୍ କରିପାରିବ ସେ ବିଷୟରେ ସବିଶେଷ ତଥ୍ୟ ଦେବା ପାଇଁ ଚାହିଁବୁ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।